ନବରଙ୍ଗପୁର ଜିଲ୍ଲାରେ ବର୍ଷା ଅଭାବରେ ଚାଷ ଜମି ଫାଟି ଆଁ କଲାଣି। ଚାଷ ଉଜୁଡି ଯିବା ଆଶଙ୍କା ଥିବା ବେଳେ ବର୍ଷା ପାଇଁ ଶେଷରେ ଆସ୍ଥା ପାଲଟିଛନ୍ତି ବେଙ୍ଗ ବେଙ୍ଗୁଲି। ପ୍ରଥା ଓ ପରମ୍ପରାକୁ ଆପଣେଇଛନ୍ତି ଚାଷୀ। ସ୍ଥାନୀୟ ନିରୀହ ଆଦିବାସୀଙ୍କ ବିଶ୍ୱାସ ରହିଛି ଯେ ଇନ୍ଦ୍ର ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ବେଙ୍ଗ ବେଙ୍ଗୁଲିର ବାହାଘର ହିଁ ଏକମାତ୍ର ବିକଳ୍ପ। ଦୁହିଁଙ୍କ ବିବାହ କଲେ ଭଲ ବର୍ଷା ହେବ। ଏହି ଆଶା ନେଇ ଜିଲ୍ଲାର ଉମରକୋଟ ବ୍ଲକ କରମରି ଗ୍ରାମରେ ଏବେ ବେଙ୍ଗ ବେଙ୍ଗୁଲିର ବାହାଘର ଚାଲିଛି।
ଆମର ଆଦିବାସୀମାନଙ୍କର ପରମ୍ପରା ଯେଉଁ ବିଶ୍ୱାସ ରହିଛି ଯେ ବେଙ୍ଗ ଆର୍ ବେଙ୍ଗୁଳିକୁ ଯଦି ବାହା କରିଲେ, ଭୀମାଦେବକୁ ତାକୁ ଗୋବର ଲିପଣ କରି ବାହା କରିଲେ ବର୍ଷା ହେଉଛି।
ଆମର ଯେଉଁ ପୂର୍ବପୁରୁଷର କରୁଥିଲେ ଭୀମା ବୋଲିକରି ଆମର ଅଛନ୍ତି, ସେ ତାଙ୍କୁ ପୂଜା କରାହେଲା ଆଗରୁ। ସେ 9 ଦିନ ଆରମ୍ଭ ହେବା ଆଗରୁ ତାକୁ ଗୋବର ଲିପା ହେଲା। ତାପରେ ତାକୁ ଗୋବର ସାଙ୍ଗରେ 9 ଦିନ ଯାକ ରଖିଲେ। ତାପରେ ଗାଧା ଫାଦା କଲେ। ଆଜି ତାଙ୍କୁ ମିଶା ନୂଆ କପଡ଼ା ପିନ୍ଧେଇଲେ ଆଉ ତାଙ୍କୁ ମିଶା ତେଲ ହଳଦୀ ଛେଗାଇଲେ। ସମସ୍ତଙ୍କୁ ଇଏ ଗାଧା ଫାଦା କରି ସବୁ ଧୁଆ ପୋଛା କରି ଶେଷ କରିଦେବେ। ଆଉ ହଁ, ବର୍ଷା ହେବ ବୋଲି ଆଜି ବିଶ୍ୱାସ ଅଛି।
ବରକନ୍ୟା ସାଜିଛନ୍ତି ବେଙ୍ଗ ଆଉ ବେଙ୍ଗୁଲି। ଏହି ନିଆରା ବାହାଘର ପାଇଁ ଗ୍ରାମରେ ଭୀମା ଭୀମାଣୀଙ୍କ ଦୁଇଟି କାଠର ପ୍ରତିମୂର୍ତ୍ତି ଥାଏ। ସେଇ ଦୁଇଟି ମୂର୍ତ୍ତିକୁ ଗୋବର ପ୍ରଲେପ ଦେଇ ଗାଁ ମୁଣ୍ଡରେ ରଖାଯାଇଥାଏ ଏବଂ 9 ଦିନ ଧରି ତେଲ ହଳଦୀ ଲଗାଇ ଗାଧୁଆ ପାଧୁଆ କରାଯାଏ। ନବମ ଦିନରେ ହିନ୍ଦୁ ରୀତିନୀତି ଅନୁଯାୟୀ ବେଙ୍ଗ ବେଙ୍ଗୁଲିଙ୍କୁ ବାହାଘର ପାଇଁ ପ୍ରସ୍ତୁତି କରାଯାଏ। ଗ୍ରାମର କିଛି ସମ୍ପ୍ରଦାୟର ଲୋକ କନ୍ୟା ପକ୍ଷ ଏବଂ କିଛି ସମ୍ପ୍ରଦାୟର ଲୋକେ ବରପକ୍ଷ ହୁଅନ୍ତି। ବାହାଘର ପାଇଁ ବରଯାତ୍ରୀ ନାଚି ନାଚି ବେଙ୍ଗୁଲି ଘରକୁ ଆସନ୍ତି ଓ ତାପରେ ସମ୍ପନ୍ନ ହୁଏ ବେଙ୍ଗ ବେଙ୍ଗୁଲିଙ୍କର ବିବାହ। ଶେଷରେ ବେଙ୍ଗ ବେଙ୍ଗୁଲିଙ୍କୁ ଏକ ପୋଖରୀରେ ନେଇ ଛାଡ଼ି ଦିଆଯାଏ।
ବିବାଟିକା କରି ଆମେ ଯେଉଁ ଆମର ବର୍ଷା ପାଣି ଆସି ବୋଲତେ ଆମର ଆଶା ଅଛି ଆଜ୍ଞା, ଯେଉଁ ଧାନ ପାଣ ସବୁ ଶୁଖି ଯାଉଛି, ତାର ଲାଗି କରି ଏ ପୁରୁଣା ସଂସ୍କୃତି ଆମେ କରୁଛୁ।
ବର୍ଷା ଅପେକ୍ଷାରେ ଚାଷୀ ଡହଳ ବିକଳ ହୋଇ ଉଜୁଡ଼ି ଯାଉଥିବା ଚାଷକୁ ବଞ୍ଚାଇବା ପାଇଁ ଆପଣେଇଛନ୍ତି ଏହି ନିଆରା ବେଙ୍ଗ ବେଙ୍ଗୁଲିର ବାହାଘର। Bureau report, Swapna TV.